ବହୁଚର୍ଚ୍ଚିତ ହନିଟ୍ରାପ୍ କୁଇନ୍ ଅର୍ଚ୍ଚନା ନାଗଙ୍କୁ ଛାଡ଼ପତ୍ର ଦେବେ ସ୍ୱାମୀ ଜଗବନ୍ଧୁ ଚାନ୍ଦ। ପୁଣି ଚର୍ଚ୍ଚାରେ ହନିଟ୍ରାପ୍ କୁଇନ୍ ତଥା ନାଗ ଦମ୍ପତି। ଗତ 2ରୁ 3 ବର୍ଷ ଧରି ତାଙ୍କ ନାଁ ଗଣମାଧ୍ୟମଠୁ ଆରମ୍ଭ କରି ସୋସିଆଲ ମିଡିଆ ସବୁଠି ଟ୍ରେଣ୍ଡରେ ଥିଲା। ଏମିତି କୌଣସି ଲୋକ ନାହିଁ ଯିଏକି ଅର୍ଚ୍ଚନା ନାଗ ଏବଂ ତାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କ କଳା ଦୁନିଆ ବିଷୟରେ ଅବଗତ ନଥିବ। ହେଲେ ଆପଣଙ୍କ ମନରେ ନିଶ୍ଚୟ ପ୍ରଶ୍ନ ଉଠୁଥିବ କି ଏହି ବିବାଦ ତ ସେମାନେ ଜେଲରୁ ଫେରିବା ପରେ ଥମି ଯାଇଥିଲା, ତାହାହେଲେ ପୁଣି କାହିଁକି ସେମାନେ ଚର୍ଚ୍ଚାରେ? ତେବେ ଏଠି କହି ରଖିବା ପାଇଁ ଚାହିଁବୁ କି ଏଥର ହନିଟ୍ରାପ୍ ପାଇଁ ନୁହେଁ, ବରଂ ନାଗ ଦମ୍ପତିଙ୍କ ଛାଡ଼ପତ୍ରକୁ ନେଇ ଚର୍ଚ୍ଚା ହେଉଛି। ଅର୍ଚ୍ଚନା ଜଗବନ୍ଧୁଙ୍କ ଡିଭୋର୍ସ। ହଁ, ଏବେ ସବୁଠି ଚର୍ଚ୍ଚା। ବହୁ ଚର୍ଚ୍ଚିତ ଚେହେରା ଅର୍ଚ୍ଚନା ନାଗଙ୍କୁ ତାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦ ଛାଡ଼ପତ୍ର ଦେବାକୁ ଯାଉଛନ୍ତି। ଏଥିପାଇଁ ନାଗ ଦମ୍ପତି ଏବେ କୋର୍ଟରେ ଛାଡ଼ପତ୍ର ଆବେଦନ କରିଛନ୍ତି। ସ୍ୱାମୀ ଜଗବନ୍ଧୁ ଚାନ୍ଦ ଅର୍ଚ୍ଚନା ନାଗଙ୍କ ପାଇଁ କୋର୍ଟରେ ଛାଡ଼ପତ୍ର ଆବେଦନ ଦାଖଲ କରିଛନ୍ତି। ଏହି ସମ୍ପର୍କରେ ଭୁବନେଶ୍ୱର ପରିବାର କୋର୍ଟରେ ଏକ ମାମଲା ନମ୍ବର 58/25 ଦାୟର କରାଯାଇଛି। ତେବେ ସୂଚନା ଅନୁସାରେ ଅର୍ଚ୍ଚନା ନାଗଙ୍କ ହନିଟ୍ରାପ୍ ଘଟଣା ସମଗ୍ର ଓଡ଼ିଶାରେ ହଇଚଇ ସୃଷ୍ଟି କରିଥିଲା। ଏଥିରେ ଅନେକ ବଡ଼ ନେତା ଓ ଲୋକ ସମ୍ପୃକ୍ତ ଥିବା ରିପୋର୍ଟ ଆସିଥିଲା। ତେବେ ଏହାପରେ ତାଙ୍କୁ 2022 ମସିହାରେ ଗିରଫ କରାଯାଇଥିଲା। ଗିରଫ ହେବାର କିଛିଦିନ ପରେ ତାଙ୍କ ସ୍ୱାମୀଙ୍କୁ ଗିରଫ କରାଯାଇଥିଲା। ପ୍ରାୟ ଦେଢ଼ ବର୍ଷ ପରେ ଉଭୟ ଜେଲରୁ ବାହାରି ଆସିଲେ ଏବଂ ଜେଲରୁ ବାହାରିବା ପରେ ଉଭୟଙ୍କ ମଧ୍ୟରେ ବିବାଦ ସୃଷ୍ଟି ହୋଇଥିଲା। ଶେଷରେ ଜଗବନ୍ଧୁ ଅର୍ଚ୍ଚନାଙ୍କଠାରୁ ଅଲଗା ହେବାକୁ ନିଷ୍ପତ୍ତି ନେଇଥିଲେ। ତେବେ ଯେତେବେଳେ ନାଗ ଦମ୍ପତିଙ୍କ ନାଁରେ ହନି ଟ୍ରାପ୍, ବ୍ଲାକମେଲ ଏବଂ ଚାନ୍ଦା ଆଦାୟ ଭଳି ଅଭିଯୋଗ ଆସିଲା ଆଉ ତାଙ୍କୁ ଗିରଫ କରାଗଲା, ସେତେବେଳେ ସ୍ତ୍ରୀ ଅର୍ଚ୍ଚନାଙ୍କୁ ସବୁ ପ୍ରକାର ସପୋର୍ଟ କରୁଥିଲେ ସ୍ୱାମୀ ଜଗବନ୍ଧୁ। ତେବେ ଜେଲରୁ ଫେରିବା ବେଳେ ମଧ୍ୟ ଅର୍ଚ୍ଚନାଙ୍କୁ ଥାନାକୁ ଆଣିବାକୁ ଯାଇଥିଲେ ନିଜେ ସ୍ୱାମୀ ଜଗବନ୍ଧୁ। ଏପରିକି ଅର୍ଚ୍ଚନାର ସବୁ କଳା ଦୁନିଆ ସମ୍ପର୍କରେ ଜାଣି ମଧ୍ୟ ଜଗବନ୍ଧୁ ଅର୍ଚ୍ଚନାକୁ ସାହାଯ୍ୟ କରୁଥିଲେ। ହେଲେ ଏବେ ଏମିତି କ'ଣ ହେଲା ଯେ କଥା ଯାଇ ଛାଡ଼ପତ୍ର ପାଖରେ ପହଞ୍ଚିଲା ଆଉ ଏବେ ଦୁହିଁଙ୍କ ମାମଲା କୋର୍ଟରେ ଗଡ଼ୁଛି। ତେବେ କେଉଁ କାରଣ ପାଇଁ ଦୁହିଁଙ୍କ ମଧ୍ୟରେ ଛାଡ଼ପତ୍ର ହେବାକୁ ଯାଉଛି, ତାହା ତ ସ୍ପଷ୍ଟ ହୋଇନାହିଁ, କିନ୍ତୁ ଦୁହେଁ ଡିଭୋର୍ସ ନେବାକୁ ଯାଉଛନ୍ତି ବୋଲି ଶୁଣିବାକୁ ମିଳୁଛି। କୁଖ୍ୟାତ ଗୋରୁ ମାଫିଆ ଛୋଟା କାଳିଆ ଗିରଫ, ନାଁରେ ରହିଛି ଏକାଧିକ ମାମଲା। କୁଖ୍ୟାତ ଗୋରୁ ମାଫିଆ ଛୋଟା କାଳିଆ ଗିରଫ, ତୟାବ ଖାଁ ଗିରଫ। ତେବେ ତୟାବ ନାଁରେ ବଡ଼ମ୍ବା ସମେତ ବିଭିନ୍ନ ଥାନାରେ ରହିଛି ଏକାଧିକ ମାମଲା। କଟକ ଜିଲ୍ଲା ଗ୍ରାମାଞ୍ଚଳ ଏସ୍ପି ପ୍ରତୀକ ସିଂଙ୍କ ନିର୍ଦ୍ଦେଶ ଅନୁସାରେ ବଡ଼ମ୍ବା ଥାନା ଅଧିକାରୀଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ତୟାବ ଖାଁଙ୍କୁ କାବୁ କରିବାରେ ସକ୍ଷମ ହୋଇଥିଲେ। ତୟାବର ଘର ତିଗିରିଆ ଥାନା ଅଧୀନ ପଙ୍କାଳ ଗ୍ରାମରେ। ତେବେ ସୂଚନା ଥାଉ କି ବଡ଼ମ୍ବା ଥାନା ସମେତ ନରସିଂହପୁର, ବୈଦେଶ୍ୱର, ତିଗିରିଆ ଅଞ୍ଚଳରେ ଜଣେ କୁଖ୍ୟାତ ନିଜର କାୟା ବିସ୍ତାର କରିଥିଲା ଛୋଟା କାଳିଆ। ଏମିତିକି ନିଜେ ମଧ୍ୟ ଗୋମାଂସ ପ୍ରସ୍ତୁତ କରି ବାହାର ରାଜ୍ୟକୁ ରପ୍ତାନୀ କରୁଥିଲା। ଏହି ବ୍ୟବସାୟରେ ଯୁବକମାନଙ୍କୁ ବିଭିନ୍ନ ପ୍ରଲୋଭନ ଦେଖାଇ ନିୟୋଜିତ କରୁଥିଲା। ଗୋରୁ ଚାଲାଣ ସମେତ ବଡ଼ମ୍ବା ଧୋବଣୀ ନାଳ ନିକଟରେ ଏବଂ ଗୋପୀନାଥପୁର ଟି ସେତୁ ଉପରେ ପୋଲିସକୁ ଆକ୍ରମଣ କରି ଅଭିଯୁକ୍ତକୁ ଖସାଇବା ଆଦି ଅପରାଧରେ ସଂଶ୍ଳିଷ୍ଟ ଥିଲା ଛୋଟା କାଳିଆ। ଅଭିଯୁକ୍ତ କାଳିଆ ନାମରେ ବଡ଼ମ୍ବା ଥାନାରେ 3ଟି ମାମଲା ଥିବା ଅନ୍ୟ ବିଭିନ୍ନ ଥାନାରେ 12ରୁ ଉର୍ଦ୍ଧ୍ୱ ମାମଲା ଏବଂ ଢେଙ୍କାନାଳ ଜିଲ୍ଲାରେ ଜାମିନ ବିହୀନ ଗିରଫ ପରୱାନା ଜାରି ହୋଇଥିଲା। ଏନେଇ ସୂଚନା ଦେଇଛନ୍ତି ଆଠଗଡ଼ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ବିଶ୍ୱଜିତ ମହାନ୍ତି। ବିଜେପି ସରକାରଙ୍କ ଆସନରେ ଅଣନିଶ୍ୱାସୀ କି ସରକାରୀ ବାବୁ? ରାଜ୍ୟରେ ଆଇଏଏସ୍ ମରୁଡ଼ି ଦେଖାଦେଇଥିବା ବେଳେ ଦକ୍ଷ ଅଫିସରମାନେ ଓଡ଼ିଶା ଛାଡୁଛନ୍ତି। 10 ମାସରେ ମୋହନ ସରକାରରେ ସିଏମ୍ଓରୁ 2 ଜଣ ଚର୍ଚ୍ଚିତ ଅଧିକାରୀଙ୍କୁ ଦାୟିତ୍ୱରୁ ହଟାଇ ଦିଆଯିବା ପରେ ପାୱାର କରିଡରରେ ହଲଚଲ ସୃଷ୍ଟି ହୋଇଛି। ସରକାର ଠିକ୍ ଚାଲୁନଥିବାରୁ ଅଧିକାରୀମାନେ ଅସନ୍ତୋଷ ପ୍ରକାଶ କରି ଓଡ଼ିଶା ଛାଡ଼ିବାକୁ ଚାହୁଁଛନ୍ତି ବୋଲି ବିରୋଧୀ ଅଭିଯୋଗ କରିଛନ୍ତି। ତେବେ ରାଜ୍ୟରେ ଆଇଏଏସ୍ ସଙ୍କଟ ଥିବାବେଳେ ବିଜେପି ଶାସନର 10 ମାସରେ ଦକ୍ଷ ଅଧିକାରୀମାନେ ଓଡ଼ିଶା ଛାଡୁଛନ୍ତି। ଶାସନ କଳରେ ଯେତିକି ସଂଖ୍ୟକ ଅଫିସର ଦରକାର, ତାଠାରୁ କମ୍ ସଂଖ୍ୟକ ଅଧିକାରରେ ଚାଲିଛି କାମ। ଏହାରି ଭିତରେ ବିଜେପି ସରକାରର ଶାସନରେ ଅଣନିଶ୍ୱାସୀ ହୋଇପଡ଼ିଛନ୍ତି ସରକାରୀ ବାବୁ। ସବୁଠାରୁ ବଡ଼ କଥା ହେଉଛି, ସିଏମ୍ଓରୁ 2 ଜଣ ଚର୍ଚ୍ଚିତ ଅଧିକାରୀ ଅନ୍ୟ ସ୍ଥାନକୁ ବଦଳି ହେବା କଥା ହଜମ ହେଉନି। ରାଜ୍ୟ ସରକାରଙ୍କ ଗୁଡ୍ ବୁକ୍ରେ ଥିବା ଅଧିକାରୀଙ୍କୁ ହଠାତ୍ କାହିଁକି ସିଏମ୍ଓରୁ ହଟାଇ ଦିଆଗଲା, ତାହାକୁ ନେଇ ପ୍ରଶ୍ନ ଉଠୁଛି। ତେବେ ମୁଖ୍ୟ ବିରୋଧୀ ବିଜେଡି ଅଭିଯୋଗ କରିଛି, ସରକାର ଠିକ୍ସେ ଚାଲୁନଥିବାରୁ ଅଫିସରମାନେ ଠିକ୍ସେ କାମ କରିପାରୁନାହାନ୍ତି। ସରକାରୀ କଳରେ ବହୁ ଅଧିକାରୀ ପଦ ଖାଲି ପଡ଼ିଥିବା ବେଳେ ଅଫିସରମାନେ ସ୍ୱେଚ୍ଛାକୃତ ଅବସର ନେବା, ଡେପୁଟେସନକୁ ଯିବା ମୋହନ ସରକାର ବିଫଳତାକୁ ପଦାରେ ପକାଇଛି। ସରକାର ଏଥିରୁ ଚେତିଯିବା ଦରକାର ବୋଲି ବିଜେଡି ବିଧାୟକ ଶାରଦା ଜେନା କହିଛନ୍ତି। ରାଜ୍ୟରେ 66 ଆଇଏଏସ୍ ଓ 69 ଆଇପିଏସ୍ ପଦବୀ ଖାଲି ପଡ଼ିଛି। ରାଜ୍ୟରେ 248ଟି ଆଇଏଏସ୍ ପଦବୀ ପାଇଁ ଅନୁମୋଦନ ମିଳିଥିବା ବେଳେ 181 ଜଣ କାର୍ଯ୍ୟରତ ଅଛନ୍ତି। ସେମାନଙ୍କ ମଧ୍ୟରୁ ଜଣକ ପରେ ଜଣେ କେନ୍ଦ୍ରୀୟ ଡେପୁଟେସନକୁ ଯିବା ପରେ ରାଜ୍ୟରେ ପ୍ରଶାସନିକ କଳ ଉପରେ ଚାପ ସୃଷ୍ଟି ହୋଇଛି। ପୂର୍ବତନ ପିସିସି ସଭାପତି ଜୟଦେବ ଜେନା କହିଛନ୍ତି, ରାଜ୍ୟରେ ଶାସନ ଚାଲିଛି ବୋଲି ଲୋକେ ଅନୁଭବ କରିପାରୁନାହାନ୍ତି।
ସରକାରୀ ଅଧିକାରୀମାନେ ସରକାରଙ୍କ କାର୍ଯ୍ୟଶୈଳୀରେ ଅସନ୍ତୋଷ ଅଛନ୍ତି। ଫଳରେ ଓଡ଼ିଶା କ୍ୟାଡର ଅଧିକାରୀମାନେ ଓଡ଼ିଶା ଛାଡ଼ିବାକୁ ବାଧ୍ୟ ହେଉଛନ୍ତି। 10 ମାସ ମଧ୍ୟରେ ଦୁଇ ଜଣ ଓଡ଼ିଆ ଅଧିକାରୀ ସରକାରରୁ ବଦଳି ହେବା ଓଡ଼ିଆ ଅସ୍ମିତା କି ବୋଲି କଂଗ୍ରେସ ପ୍ରଶ୍ନ କରିଛି। ସେହିପରି ବରିଷ୍ଠ ବିଜେଡି ନେତା ପ୍ରଶାନ୍ତ ମୁଦୁଲି ମଧ୍ୟ ଏ ପ୍ରସଙ୍ଗରେ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଅନ୍ୟପଟେ ବିଜେଡି ବିଧାୟକ ସରୋଜ ପାଢ଼ୀ ପ୍ରସଙ୍ଗକୁ ନେଇ ବି ବିତଣ୍ଡା ଯୁକ୍ତି ବାଢ଼ିଛନ୍ତି। ଯାଜପୁରରେ ବୁଲିଲା ବୁଲଡୋଜର, ଭାଙ୍ଗିଲା ଗାଁ ରାସ୍ତା, ଜବରଦଖଲ କରି ରହିଥିବା ଘର। ଗାଁ ରାସ୍ତାକୁ ଜବରଦଖଲ କରି ଘର କରିଥିଲେ। ସଫା କରିବାକୁ କହିଲେ ଦାଦାଗିରି ଦେଖାଉଥିଲେ। କୋର୍ଟଙ୍କ ନିର୍ଦ୍ଦେଶକୁ ବି ଖାତିର କରୁନଥିଲେ। ଶେଷରେ ବୁଲିଲା ବୁଲଡୋଜର, ଭାଙ୍ଗିଲା ଘର। ଆଉ ଆଖି ଆଗରେ ଘର ଭଙ୍ଗାଯାଉଥିବା ବେଳେ ଦେଖଣାହାରି ସାଜିଲେ ଏହି ଅସାମାଜିକ ବ୍ୟକ୍ତିଙ୍କ ପରିବାର। ତେବେ ଏମିତି ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲାରେ। ଅଭିଯୋଗ ଅନୁସାରେ ଯାଜପୁର ସଦର ବ୍ଲକ ସାନସୁଆର ଗାଁର କିଛି ମୁଷ୍ଟିମେୟ ଲୋକ ଗାଁ ରାସ୍ତାକୁ ଅବରୋଧ କରି ସେଥିରେ ଘର ତିଆରି କରିଥିଲେ। ଏନେଇ ପ୍ରଫୁଲ୍ଲ କୁମାର ନାୟକ, ରତିକାନ୍ତ ନାୟକ, ତାରାକାନ୍ତ ଜେନା, ସଚିକାନ୍ତ ନାୟକ କୋର୍ଟର ଦ୍ୱାରସ୍ଥ ହୋଇଥିଲେ। 2023 ମସିହା ଜାନୁଆରୀ 23 ତାରିଖରେ ମାନ୍ୟବର ହାଇକୋର୍ଟ ସାନସୁଆର ମୌଜା ପ୍ଲଟ ନମ୍ବର 390, ଖାତା ନମ୍ବର 354ରେ ମାପଚୁପ ନିର୍ଦ୍ଦେଶ ଦେବା ସହ ଜବରଦଖଲକାରୀଙ୍କୁ ଉଚ୍ଛେଦ କରିବାକୁ ନିର୍ଦ୍ଦେଶ ଦେଇଥିଲେ। କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଜବରଦଖଲକାରୀଙ୍କୁ ନୋଟିସ୍ ଦିଆଯାଇଥିଲା। କିନ୍ତୁ ନୋଟିସ୍କୁ ଅମାନ୍ୟ କରି 18ଟି ପରିବାର ସରକାରଙ୍କ ନିର୍ଦ୍ଦେଶକୁ ଅମାନ୍ୟ କରିଥିଲେ। ଗତକାଲି ଯାଜପୁର ତହସିଲଦାର, ପୋଲିସ ପ୍ରଶାସନ ଓ ସ୍ଥାନୀୟ ଆର୍ଆଇଙ୍କ ମିଳିତ ଉଦ୍ୟମରେ ବୁଲଡୋଜର ଦ୍ୱାରା ଏହି ସରକାରୀ ଜମିରେ ନିର୍ମାଣ ହୋଇଥିବା ଘର, ପାଚେରୀ ଏବଂ ଘରର ବାରଣ୍ଡା ଆଦିକୁ ଉଚ୍ଛେଦ କରାଯାଇଛି। ତେବେ ଶାନ୍ତି ଶୃଙ୍ଖଳାକୁ ଦୃଷ୍ଟିରେ ରଖି ଯାଜପୁର ଟାଉନ ଥାନା ଅଧିକାରୀଙ୍କ ସମେତ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ସତର୍କ ରୁହନ୍ତୁ ଏହି ସବୁ ଜିଲ୍ଲାବାସୀ, ଆଗାମୀ 3 ଘଣ୍ଟାରେ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି। ରାଜ୍ୟରେ କାଳବୈଶାଖୀ ବର୍ଷା ଲାଗି ରହିଛି। ପାଗ ଠିକ୍ ରହିବା ସହ ଖରା ହେଉଥିବା ବେଳେ ଅଚାନକ କଳାହାଣ୍ଡିଆ ମେଘ ଘୋଟି ଆସୁଛି। ଆଉ ଏହାପରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ପବନ ହେଉଛି। ରାଜ୍ୟରେ ଏପରି ସ୍ଥିତି ଆହୁରି 4 ଦିନ ଅର୍ଥାତ୍ 24 ତାରିଖ ପର୍ଯ୍ୟନ୍ତ ଲାଗି ରହିବ। ତେବେ ଏହାରି ମଧ୍ୟରେ ଆଗାମୀ 3 ଘଣ୍ଟା ମଧ୍ୟରେ ବର୍ଷା ହେବା ନେଇ ଆଲର୍ଟ ଜାରି କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଗାମୀ 3 ଘଣ୍ଟା ମଧ୍ୟରେ କନ୍ଧମାଳ, ଗଞ୍ଜାମ, ରାୟଗଡ଼ା, କଳାହାଣ୍ଡି, ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଭଦ୍ରକ, ବାଲେଶ୍ୱର, ଯାଜପୁର ଏବଂ କୋରାପୁଟ ଜିଲ୍ଲାର ଘଡ଼ଘଡ଼ି ଓ ବିଜୁଳି ସହିତ ପ୍ରବଳ ବର୍ଷା ହେବ। ଏଥିସହିତ ସେହି ସମୟରେ 40ରୁ 50 କିଲୋମିଟର ବେଗରେ ଘଣ୍ଟା ପ୍ରତି ପବନ ବହିବ। ଏନେଇ ଏହିସବୁ ଜିଲ୍ଲାକୁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେପଟେ ଆଗାମୀ 3 ଘଣ୍ଟା ଭିତରେ ଗଜପତି, ନୟାଗଡ଼, ଖୋର୍ଦ୍ଧା, ଗଞ୍ଜାମ, କଟକ ଏବଂ ମାଲକାନଗିରି ଜିଲ୍ଲାର କିଛି ଅଂଶରେ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ହେବା ନେଇ ସତର୍କତା ଜାରି ହୋଇଛି। ଏହିସବୁ ଜିଲ୍ଲାରେ ପବନର ବେଗ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ରହିବାର ସମ୍ଭାବନା ରହିଥିବା ବେଳେ ପ୍ରବଳ ବଜ୍ରପାତ ହେବ। ଏଣୁ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ଯିବାକୁ ଲୋକଙ୍କୁ ପରାମର୍ଶ ଦେବା ସହ ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ପୁଣି ବିବାଦରେ ସୁଭଦ୍ରା ଯୋଜନା, ଦ୍ୱିତୀୟ କିସ୍ତି ଟଙ୍କା ଦେଲେନି, ଜୀବିତ ମହିଳାଙ୍କୁ ମାରିଦେଲେ। ଜୀବିତ ମହିଳାଙ୍କୁ ସରକାରଙ୍କ ସୁଭଦ୍ରା ଯୋଜନା ରେକର୍ଡରେ ମୃତ ଦର୍ଶାଯାଇଛି। ସମ୍ପୃକ୍ତ ମହିଳା ହାତରେ ନିଜେ ଧରି ବୁଲୁଛନ୍ତି ନିଜ ମୃତ୍ୟୁର କାଗଜପତ୍ର। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକରେ ଯୋଗ୍ୟ ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା ମିଳିବା ପରେ ଦ୍ୱିତୀୟ କିସ୍ତି ବେଳକୁ ମୃତ ଦର୍ଶାଯାଇଛି। ସୁଭଦ୍ରା ଯୋଜନାକୁ ନେଇ ଥମୁନି ବିବାଦ। ବହୁ ହିତାଧିକାରୀଙ୍କୁ ଏପର୍ଯ୍ୟନ୍ତ ମିଳିନି ଦ୍ୱିତୀୟ କିସ୍ତିର ଅର୍ଥ। ସବୁଠାରୁ ଆଶ୍ଚର୍ଯ୍ୟର କଥା, ପ୍ରଥମ କିସ୍ତି ପାଇଥିବା ହିତାଧିକାରୀଙ୍କୁ ମୃତ ଦର୍ଶାଇ ଦ୍ୱିତୀୟ କିସ୍ତିରୁ ବଞ୍ଚିତ କରାଯାଇଥିବା ଅଭିଯୋଗ ଆସିଛି। ଭୋଗରାଇର ଦେହୁର୍ଦା ପଞ୍ଚାୟତ ଅନ୍ତର୍ଗତ ଶ୍ରୀବସପୁର ଗାଁର ସ୍ୱର୍ଣ୍ଣଲତା ଗିରି ସେପ୍ଟେମ୍ବର 17ରେ ପ୍ରଥମ କିସ୍ତିରେ 5000 ଟଙ୍କା ପାଇଥିଲେ। ଦ୍ୱିତୀୟ କିସ୍ତି ଟଙ୍କା ନ ଆସିବାରୁ ସୁଭଦ୍ରା ପୋର୍ଟାଲରେ ଯାଞ୍ଚ କରିଥିଲେ। ସେଥିରୁ ଜାଣିବାକୁ ପାଇଲେ ତାଙ୍କୁ ମୃତ ଦର୍ଶାଇ ଯୋଜନାରୁ ବାଦ୍ ଦିଆଯାଇଛି। ଏହାପରେ ସେ ବାରମ୍ବାର ଭୋଗରାଇ ସିଡିପିଓଙ୍କ କାର୍ଯ୍ୟାଳୟକୁ ଯାଇଥିଲେ ମଧ୍ୟ କୌଣସି ସନ୍ତୋଷଜନକ ଉତ୍ତର ମିଳିନାହିଁ। ଏନେଇ ସୁଭଦ୍ରା ହେଲ୍ପ ଡେସ୍କର ଅଧିକାରୀ କ୍ୟାମେରା ସାମ୍ନାରେ କୌଣସି ଉତ୍ତର ରଖିବେ ନାହିଁ ବୋଲି ରୋକଠୋକ ମନା କରିଛନ୍ତି। ଭୋଗରାଇ ସିଡିପିଓ ପବିତ୍ରା ହାଜରା କହିଛନ୍ତି, ନିର୍ଦ୍ଦେଶ ଆସିଲେ ତଦନ୍ତ ହେବ। ସରକାରୀ ଅଧିକାରୀଙ୍କ ପାଖରୁ ନିରାଶ ହେବା ପରେ ଭୋଗରାଇ ବିଧାୟକ ଗୌତମ ବୁଦ୍ଧ ଦାସଙ୍କୁ ଭେଟିଥିଲେ ସ୍ୱର୍ଣ୍ଣଲତା। ତେବେ ବିଧାୟକ କହିଛନ୍ତି, ହିତାଧିକାରୀଙ୍କୁ ସାମିଲ କରିବା ସହ ଏଭଳି ଭୁଲ କରିଥିବା ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ନବମ ଥର ପାଇଁ ନିର୍ଦ୍ୱନ୍ଦ୍ୱରେ ବିଜେଡି ସଭାପତି ହେଲେ ନବୀନ। ରାଜ୍ୟ ପରିଷଦ ବୈଠକରେ ଘୋଷଣା ପରେ ମୁଖିଆଙ୍କୁ ଶୁଭେଚ୍ଛା ଜଣାଇଲେ ନେତା ଓ କର୍ମୀ। ଦଳରେ ନବୀନ ପଟ୍ଟନାୟକ ସଭାପତି ହେବା ନେଇ ମୋହର ବାଜି ସାରିଥିଲା, ହେଲେ କେବଳ ଔପଚାରିକତା ବାକି ଥିଲା। ଆଜି ବିଧିବଦ୍ଧ ଭାବେ ଦଳର ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ଭିତରେ ନବୀନ ପଟ୍ଟନାୟକ ନବମ ଥର ଲାଗି ସଭାପତି ଭାବେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ରାଜ୍ୟ ପରିଷଦ ବୈଠକରେ ଏନେଇ ବିଧିବଦ୍ଧ ଭାବେ ଘୋଷଣା କରିଛନ୍ତି ବିଜେଡି ନିର୍ବାଚନ ଅଧିକାରୀ ପ୍ରତାପ ଦେବ। ତେବେ ସଭାପତି ଦାୟିତ୍ୱ ନେଉ ନେଉ ନେତା ଓ କର୍ମୀଙ୍କ ଜୋଶ ଭରିବାକୁ ଉଦ୍ୟମ କରିଛନ୍ତି ନବୀନ। ଆଉ ପରାଜୟର କାରଣ କଥା କହି ବିଜେପିକୁ ଟାର୍ଗେଟ କରିଛନ୍ତି। ଆଉ ସିଧା ସିଧା କହିଛନ୍ତି, ବିଜୁ ଜନତା ଦଳର ସାଂଗଠନିକ ଶକ୍ତିକୁ କେହି ହେୟଜ୍ଞାନ କର ନାହିଁ। ମିଥ୍ୟା ପ୍ରଚାରକୁ ବିଜେଡି କାଉଣ୍ଟର କରିପାରିନଥିଲା। ବିଜେଡି ସବୁବେଳେ ତାର ଆଦର୍ଶରେ ଦୃଢ଼ ରହିଥିଲା, ରହିଛି ଓ ରହିବ। ଓଡ଼ିଶାର ସ୍ୱାର୍ଥ ଓ ସ୍ୱାଭିମାନ ସାଥିରେ ବିଜେଡି ସବୁବେଳେ ରହିଛି ଆଉ ରହିବ। 1997ରୁ ବିଜେଡିର ସଭାପତି ଦାୟିତ୍ୱ ତୁଲାଇ ଆସୁଛନ୍ତି ନବୀନ। କିନ୍ତୁ ଏବେ ସ୍ଥିତି ବଦଳିଥିବାରୁ ନବୀନଙ୍କ ପାଇଁ ରହିଛି 9ଟି ଆହ୍ୱାନ। ରାଜନୈତିକ ବ୍ୟାପାର କମିଟି ଗଠନ, ଦଳକୁ ହାଇଜାକ୍ରୁ ମୁକ୍ତ କରିବା, ରାଜନୈତିକ ଆଭିମୁଖ୍ୟର ନୀତି ସ୍ପଷ୍ଟ କରିବା, ଦଳକୁ ଗଣତନ୍ତ୍ର ଫେରାଇବା, ଅନ୍ତଃକନ୍ଦଳ ଦୂର କରିବା, ସଂସ୍କାର, ଅନୁଶାସନ ଓ ଶୃଙ୍ଖଳାକୁ ସୁନିଶ୍ଚିତ କରିବା, ସବୁକିଛି ନିଜେ ନିୟନ୍ତ୍ରଣ କରିବା, ବରିଷ୍ଠଙ୍କ ପରାମର୍ଶ ନେବା, ଯୁବଗୋଷ୍ଠୀଙ୍କୁ ବାଟ ଛାଡ଼ିବା।
ନାବାଳିକାକୁ ଗଣବଳାତ୍କାର, ରକ୍ତାକ୍ତ ଅବସ୍ଥାରେ ଫିଙ୍ଗି ଦେଇ ଫେରାର ହୋଇଗଲେ ନରରୂପୀ ତିନି ରାକ୍ଷସ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଥାନା ସରସିଙ୍ଗି ଗ୍ରାମରେ ଜଣେ 7 ବର୍ଷର ଶିଶୁକନ୍ୟାକୁ ତିନି ଜଣ ଗଣବଳାତ୍କାର କରିଥିବା ଅଭିଯୋଗ ହୋଇଛି। ଘଟଣା ପରେ ଏହି ନରରୂପୀ ରାକ୍ଷସମାନେ ଶିଶୁକନ୍ୟାଟିକୁ ରକ୍ତାକ୍ତ ଅବସ୍ଥାରେ ବରଡ଼ା ଘୋଡ଼ାଇ ଫିଙ୍ଗି ଦେଇ ଫେରାର ହୋଇଯାଇଛନ୍ତି। ଶିଶୁକନ୍ୟାକୁ ପ୍ରଥମେ ହିନ୍ଦୋଳ ଉପଖଣ୍ଡ ଚିକିତ୍ସାଳୟ ଓ ପରେ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଶିଶୁକନ୍ୟା ଜଣକ ଶନିବାର ସନ୍ଧ୍ୟାରେ ଖେଳୁଥିବା ବେଳେ ଦୁର୍ବୃତ୍ତମାନେ ନିଶାସକ୍ତ ହୋଇ ଏଭଳି କାଣ୍ଡ ଘଟାଇଥିବା ଅଭିଯୋଗ ହୋଇଛି। ତେବେ ରବିବାର ଘଟଣାଟି ଲୋକଲୋଚନକୁ ଆସିବା ପରେ ପୋଲିସ ଘଟଣାର ତଦନ୍ତ କରୁଛି। ବର୍ତ୍ତମାନ ସୁଦ୍ଧା କୌଣସି ଅଭିଯୁକ୍ତ ଗିରଫ ହୋଇନଥିବା ହିନ୍ଦୋଳ ଏସ୍ଡିପିଓ ସତ୍ୟକୁମାର ନନ୍ଦ ସୂଚନା ଦେଇଛନ୍ତି।
ଭୁଶୁଡ଼ି ପଡ଼ିଥାନ୍ତା ରତ୍ନଭଣ୍ଡାର। ଦୀର୍ଘଦିନ ହେବ ମରାମତି ହୋଇନଥିବାରୁ ଭୁଶୁଡ଼ି ପଡ଼ିଥାନ୍ତା ରତ୍ନଭଣ୍ଡାର। ମରାମତି ହୋଇନଥିଲେ ଭୁଶୁଡ଼ି ପଡ଼ିଥାନ୍ତା। ରତ୍ନଭଣ୍ଡାର ମରାମତି ନେଇ ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ବଡ଼ ବୟାନ। ପୂର୍ବ ସରକାର ସମୟରେ ରତ୍ନଭଣ୍ଡାର ଖୋଲାଯାଇନଥିଲା। ନୂଆ ସରକାର ଆସିବା ପରେ ରତ୍ନଭଣ୍ଡାର ଗୃହ ଖୋଲାଗଲା, ଅଳଙ୍କାର ସ୍ଥାନାନ୍ତର ହେଲା, ଆଉ ଏବେ ମରାମତି କାମ ଚାଲିଛି। ଏପରିକି ରତ୍ନଭଣ୍ଡାରକୁ 100ରୁ 200 ବର୍ଷ ଠିକ୍ ରହିଲା ଭଳି ମରାମତି ହେଉଛି। ଏଥିପାଇଁ ଏଏସ୍ଆଇକୁ କୌଣସି ପ୍ରକାରେ ବ୍ୟସ୍ତ କରାଯାଉନାହିଁ। ଯେହେତୁ ଏଏସ୍ଆଇକୁ କମ୍ ସମୟ ଦିଆଯାଉଛି, ସେଥିପାଇଁ ମରାମତିରେ ବିଳମ୍ବ ହେଉଛି। ଏହା ସହ ପୃଥ୍ୱୀରାଜ ଆହୁରି ମଧ୍ୟ କହିଛନ୍ତି, ସ୍ନାନଯାତ୍ରା ପୂର୍ବରୁ ମରାମତି ସାରିବାକୁ ଚେଷ୍ଟା କରୁଛୁ, ଯେପରି ଆଗକୁ କିଛି ଅସୁବିଧା ନ ହୁଏ। ରାଜଧାନୀ ଅପେରା ଏବଂ ପାର୍ବତୀ ଗଣନାଟ୍ୟ ମାଲିକ ପବିତ୍ର ପାତ୍ର ଓ କଳାକାର ସଂଘ ଉପଦେଷ୍ଟା ବାପି ପଣ୍ଡାଙ୍କୁ ନେଇ ଚାଲିଥିବା ବିବାଦ ଥମିବାର ନାଁ ନେଉନି। ଏହାରି ଭିତରେ ବାପି ପଣ୍ଡାଙ୍କୁ ଯାତ୍ରା କରାଇ ନ ଦେବାକୁ ଚ୍ୟାଲେଞ୍ଜ ଦେଇଥିବା ପାର୍ବତୀ ଓ ରାଜଧାନୀ ଅପେରାର ମ୍ୟାନେଜର ଜଗତ ଜୀବନ ପଣ୍ଡା ଆଜି ଟିକେ ନରମ ଭାବ ଦେଖାଇଛନ୍ତି। ବିବାଦରେ ଯବନିକା ପକାଇବାକୁ ସେ ଆହ୍ୱାନ ଦେଇଛନ୍ତି। ତେବେ ଗତ 2 ଦିନ ତଳେ ବାପି ପଣ୍ଡା କ୍ଷମା ମାଗନ୍ତୁ ବୋଲି ଦାବି କରିଥିଲେ ଜଗତ ଜୀବନ। ତା ନହେଲେ ବାପି ପଣ୍ଡାଙ୍କୁ ମଞ୍ଚ ଚଢ଼ାଇ ଦିଆଯିବ ନାହିଁ ବୋଲି କହିଥିଲେ ଖୋଲାଖୋଲି ଚ୍ୟାଲେଞ୍ଜ। ହେଲେ ଆଜି ମତ ବଦଳାଇଛନ୍ତି ଜଗତଜୀବନ ପଣ୍ଡା। ଖୁବ୍ ଶୀଘ୍ର ମାଲିକ ଓ କଳାକାରଙ୍କ ବିବାଦ ସମାଧାନ ହେବ ବୋଲି ସେ ପ୍ରତିକ୍ରିୟାରେ କହିଛନ୍ତି। ସେ କହିଛନ୍ତି, ବିବାଦକୁ ନେଇ କଳାକାର ଓ ମାଲିକ ଅତିଷ୍ଠ ହୋଇଗଲେଣି। ଯାହା ହେଇଯାଇଛି ହେଇଯାଇଛି। ଏହି ବିବାଦ ପାଇଁ କିଛି କଳାକାର ବଳି ପଡ଼ିଯିବେ। ଏହା କଳାକାରଙ୍କ ପେଟ ପାଟଣା କଥା ହୋଇଥିବାରୁ ଏହି ବିବାଦ ବନ୍ଦ କରିବାକୁ ସେ ଅପିଲ କରିଛନ୍ତି। ସେପଟେ ଜଗତସିଂହପୁର ଜିଲ୍ଲା ଉତ୍ତର ଶାସନଠାରେ ପାର୍ବତୀ ଗଣନାଟ୍ୟର କଳାକାର ଓ କର୍ମଚାରୀଙ୍କ ପ୍ରତିବାଦ ଦେଖିବାକୁ ମିଳିଛି। ମାଲିକ ଦରମା ବାକି ରଖିଥିବା ଅଭିଯୋଗ ଆଣିଛନ୍ତି କିଛି କଳାକାର। ଅପରପକ୍ଷେ ଯାତ୍ରା କମିଟି ସଂଘ ସମ୍ପାଦକଙ୍କ କହିବା କଥା, ବିବାଦ ପାଇଁ ଲୋକ ଆଉ ଯାତ୍ରା ଦେଖିବାକୁ ଆସିବାକୁ ପସନ୍ଦ କରୁନାହାନ୍ତି। ଏକଚଟିଆ କାରବାର ଛାଡ଼ି ଯାତ୍ରା ମାଲିକ ସଂଘ ଏହାର ତୁରନ୍ତ ସମାଧାନ କରୁ ବୋଲି ସେ କହିଛନ୍ତି।
Bureau report, the News Today.